ଏଣିକି ନିଜସ୍ୱ ଘୋଷଣାନାମାରେ କରିହେବ ଚାଷୀ ପଞ୍ଜୀକରଣ, ଦରକାର ନାହିଁ ବଂଶାନୁକ୍ରମିକ ପ୍ରମାଣପତ୍ର। ରାଜ୍ୟ ଯୋଗାଣ ବିଭାଗ ପକ୍ଷରୁ ଆସିଲା ବିଧିବଦ୍ଧ ବିଜ୍ଞପ୍ତି। ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ ଭିଡିଓ ଭାଇରାଲ ଘଟଣା, ପ୍ରେସମିଟ୍ କରି ସିବିଆଇ ତଦନ୍ତ ପାଇଁ ଦାବି କଲା ବିଜେଡି। ରାଜ୍ୟ ସରକାର, ଓଡ଼ିଶା ପୁଲିସକୁ କଲା ଟାର୍ଗେଟ। ବାଡ଼ ଖାଇଗଲା ଫସଲ, ଲାଞ୍ଚ ନେଉଥିଲା ବେଳେ ଧରାପଡ଼ିଲେ ରେଞ୍ଜର। ଗାଡ଼ି ଛାଡ଼ିବା ପାଇଁ କାଠ ମାଫିଆଙ୍କୁ ବୁଗୁଡ଼ା ରେଞ୍ଜର ନେଉଥିଲେ 5000 ଟଙ୍କା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ପୁଣି ଚର୍ଚ୍ଚାରେ ସୁନ୍ଦରଗଡ଼ ରତନସରା। ଏବେ କୋଇଲା ନୁହେଁ, ଜଙ୍ଗଲ ଉପରେ ମାଫିଆଙ୍କ ଆଖି। କାଟି ପଦା କରିଦେଲେଣି ଶହ ଶହ ମୂଲ୍ୟବାନ ଗଛ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଆଗାମୀ 24 ଘଣ୍ଟାରେ ନେବ ଅବପାତର ରୂପ। ପ୍ରଭାବରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ପାଇଁ କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରକୁ ରେଡ୍ ଆଲର୍ଟ। ଜନ୍ମମାଟିରେ ପାଦ ଦେଲେ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା। ଦିଲ୍ଲୀରେ କରାଗଲା ଭବ୍ୟ ସ୍ୱାଗତ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ସଫଳ ଯାତ୍ରା ପରେ ଫେରିଲେ ସ୍ୱଦେଶ। ଏସ୍ଆଇଆର୍ ବିରୋଧରେ ରାହୁଲ ଗାନ୍ଧୀଙ୍କ ଭୋଟ ଅଧିକାର ଯାତ୍ରା। 20 ଦିନରେ 16 ଜିଲ୍ଲା ଓ 300 କିଲୋମିଟର କରିବେ ଯାତ୍ରା। ଭୋଟ ଚୋରି ବିରୋଧରେ ମହାଗଠବନ୍ଧନର ମହାଅଭିଯାନ। ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଭାବବିହ୍ୱଳ ଭରା ଚିଠି ଲେଖିଲେ ଆମେରିକା ଫାଷ୍ଟ ଲେଡି। ଯୁଦ୍ଧରେ ନିରୀହ ଶିଶୁଙ୍କ ପ୍ରାଣହାନି ନେଇ ମେଲାନିଆ ଟ୍ରମ୍ପଙ୍କ ଚିନ୍ତା ପ୍ରକାଶ। ଧରାପଡ଼ିଲା ପାକିସ୍ତାନର ଡାହା ମିଛ। ଅପରେସନ ସିନ୍ଦୁରରେ 150 ପାକ୍ ସୈନିକଙ୍କ ଯାଇଛି ଜୀବନ। ମରଣୋତ୍ତର ସର୍ବୋଚ୍ଚ ସମ୍ମାନ ଦେଲେ ପାକ୍ ସରକାର। ସତ ପଦାରେ ପକାଇଲା ପାକ୍ ଟିଭି ଚ୍ୟାନେଲ। ୟୁଟ୍ୟୁବର ଏଲଭିସ୍ ଯାଦବଙ୍କ ଘର ଉପରକୁ ଗୁଳିମାଡ଼। 25 ରାଉଣ୍ଡ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଆକ୍ରମଣ ସମୟରେ ଘରେ ନଥିଲେ ଏଲଭିସ୍, ଅଳ୍ପକେ ବର୍ତ୍ତିଲେ ପରିବାର।